ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ସୋମବାର। ସୋମବାର ମାନେ ଆମର ଟିକେ ଅଲଗା ବେଳେ ଯେଉଁ କାମ କମ୍ ଥାଉ କି ନଥାଉ, ସୋମବାର ଦିନ ଆମେ ବେଶୀ କାମରେ ଟିକେ ରଖିଥାଉ, କାରଣ ସୋମବାର ଦିନ ଗୋଟେ ଫ୍ରେଶ୍ ଷ୍ଟାର୍ଟ ଲାଗେ, ଗୋଟେ ୱିକ୍ର ଗୋଟେ ଭଲ ଲାଗେ ଆଉ କାମ ଦାମ ସବୁ କରିବା ପାଇଁ। ଆଉ ତ ଆଜି ଗୋଟେ ପ୍ରଥମ ଗୋଟେ କାମ, ଆଜି ବଡ଼ କାମ ଗୋଟେ ଅଛି। ଫାର୍ଷ୍ଟ ତ ମୁଁ ଏବେ ଯିବି ବୋଉକୁ ନେଇକି ସେପଟେ ମଙ୍ଗଳା ଛାଡ଼ିବି। ଗଲା ବାଟରେ କିଛି ସେପଟ ପରିବା ଫରିବା କିଛି ଆସିବ, କାରଣ ସେପଟେ ଯେଉଁ ନୂଆ ଫ୍ରିଜ୍ ଗୋଟେ ଆସିଯାଇଛି, କାରଣ ପୁରୁଣା ଫ୍ରିଜ୍ଟା ଖରାପ ହେଇଯାଇଥିଲା। ଯେହେତୁ ଫ୍ରିଜ୍ ଖରାପ ହେଇଥିଲା, ତେଣୁ କିଛି ପରିବାପତ୍ର କିଛି ରଖା ହେଇନଥିଲା। ଆଉ ଫ୍ରିଜ୍ ନାହିଁ, ପରିବା ଥୋଇଲେ କ'ଣ ପଚେଇବୁ? ତା ନୂଆ ଫ୍ରିଜ୍ ଆସିଯାଇଛି। ତାପରେ ଏବେ ଯାଇ ପରିବା ତାକୁ ଦେଇକି, ମାନେ ବୋଉକୁ ଏବେ ନେଇ ପରିବା କିଣେଇକି ତାକୁ ମଙ୍ଗଳା ଛାଡ଼ିକି, କାମ ଆଜି କ'ଣ ଗୋଟେ ବଡ଼ କାମ ଅଛି। ମୋର ଗୋଟେ କଜନ୍ ଭାଇ ଅଛି ହେଲା, ମୋର ଗୋଟେ ମାଉସୀଙ୍କ ପୁଅ ଭାଇ ଅଛି। ସିଏ ଏଠି ନାହିଁ, ସିଏ ରହୁଛି ଏବେ କାନାଡ଼ାରେ ଅଛି। କାନାଡ଼ାରେ ଅଛି। ତାର ସେଇ ଭୁବନେଶ୍ୱର ପାଖାପାଖି ଗୋଟେ ଜାଗା ଦରକାର, ମାନେ ରେସିଡେନ୍ସିଆଲ ପ୍ଲଟ୍, ଯେଉଁଠି ଘର କରିକି ସିଏ ଫ୍ୟୁଚର୍ ତାର କେବେ ଆସିକି ରହିବ। ମୋତେ ଦାୟିତ୍ୱ ଦେଇଛି, ସୋମୁ ତୁ ଟିକେ ମୋ ପାଇଁ ଗୋଟେ ଜାଗା ଦେଖ। ମୁଁ କହିଲି ଭାଇ ମୁଁ ଜାଗା ବାଡ଼ି ମୁଁ କ'ଣ ସେ କେଉଁଠି କେମିତି କ'ଣ, ମୋ ଚିହ୍ନା ପରିଚୟ କେହି ନାହାନ୍ତି। ତଥାପି ଆମର ଜଣେ ଚିହ୍ନା ପରିଚୟ ଭାଇ ବାହାରିଲେ, ଆଜି ତାଙ୍କ ପାଖକୁ ଯିବି, ଦେଖିବି ଜାଗା ଭୁବନେଶ୍ୱର କେଉଁ ଜାଗାରେ କେମିତି କ'ଣ ରେଟ୍ ଚାଲିଛି। ବୋଉ ବାହାରିଲାଣି ବୋଲି ମୁଁ ତ ବେଗରେ କାମୁଡ଼ି କାମୁଡ଼ି ଟାଣିକି ଅଟକଉଛି। ସେ ବେଗରେ ବୋଉ ସେ ଅବସ୍ଥା ରଖିନି ନା, ତୋରି ବେଗ ପୁରା ଛିଣ୍ଡି ଦେଇଛି। ଯା ସେ ପଳେଇଲା, ଯା ଜେଜେମା ପଳେଇଲା, ଯା ଇରି ଜେଜେମା ପଳେଇଲା, ଜେଜେମା ପଳେଇଲା, ଯାଉନୁ ଧରିବୁ। ଦେଖିଲୁ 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 କ'ଣ ହେଉଛି ସିଏ। ସେପଟେ ପାଣି ଆସିଯାଇଛି ଆଉ ପାଣି ଛାଡ଼ିଛି ତାହେଲେ ସେପଟେ କିଏ ଅଡ଼ିଆ ପାଣି ଆସିଯାଇଛି। ଆଉ ଏବେ ଯେହେତୁ ବର୍ଷା ପାଗ, ଏବେ ବୋଲବମ୍ ବି ସବୁ ବାହାରିଗଲାଣି, ସେପଟ ରୋଡ଼ରେ ସବୁ ଯାଉଛନ୍ତି, ପୁରା ବୋଲବମ୍ ସିଜନ୍ ଆସିଗଲା। ଆଉ ତ ବର୍ତ୍ତମାନ ଆମେ ଷ୍ଟାଡ଼ିୟମ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ବୋଉ ସେଠି ପରିବା କିଣୁଛି। ବର୍ଷା ଝିପଝିପ ଟିକେ ପକେଇଲାଣି। ଚାଲୁ, ଅଳ୍ପ ଦୁଇଟା ପରିବା ନେଇ ପଳେଇଲେ ଗଲା। ଆଉ ତ ଏବେ ଗୋଟେ ଜିନିଷ ମନେ ପଡ଼ିଲା, ଦେଖାଉଛି। ଦେଖ ଗାଡ଼ିରେ ସିମେଣ୍ଟ ପଡ଼ିକି କ'ଣ ଅବସ୍ଥା ହେଇଛି। ଗାଡ଼ିରେ ଯେଉଁ କାମ ହେଉନଥିଲା, ଏବେ ଯେଉଁ ଗାଡ଼ିରେ କହୁଛି, ଘରେ ଯେଉଁ କାମ ହେଉଥିଲା, ଖାଲି ସିମେଣ୍ଟ ପଡ଼ିକି ସେ ଶୁଖି ଯାଇଛି। ତ ପୁଣି ସିମେଣ୍ଟ ଛଡ଼େଇବି, ପଲିସ୍ ମାରିବି, ଦୁନିଆ ଯାତ୍ରା ବାକି ଅଛି। କ'ଣ ଏବେ ବର୍ଷା ଦିନ ଯାଉ, ବର୍ଷା କମୁ, ଯାଇ ଗାଡ଼ି କାମ କରେଇବି। ଘର କାମ ହେଲେ ଏ ଅସୁବିଧା ହୁଏ। ଆଉ ତ ବର୍ତ୍ତମାନ ଯେଉଁ ଗୀତଟା ଶୁଣିଲେ, ଏଇ ଗୀତଟା କିଏ ବୋଲିଛି ଟିକେ କୁହନ୍ତୁ। ମାନେ ମୁଁ ଏଇଟା ପଚାରିଛି ଏମିତି ନର୍ମାଲି ଜେନେରାଲ ନଲେଜ ଭଳିଆ। ଏଇ ଗୀତଟା ଯିଏ ବୋଲିଛି, ଏଇ ଗୀତଟା ରିଲିଜ୍ ହେବା ମାନେ ସେ ସିଙ୍ଗରଟା ମରିବାର ବହୁତ ବର୍ଷ ପରେ ଗୀତଟା ରିଲିଜ୍ ହେଲା। ତ ଗୀତଟା ଶୁଣିକି କୁହ କିଏ ବୋଲିଛି, କାହାର ଗୀତଟା ହେଇଥିବ। ତ ବର୍ତ୍ତମାନ ବୋଉକୁ ସେ ଗୋଟେ ପରିବା କିଣିକି ମଙ୍ଗଳା ଛାଡ଼ିକି ତ ବର୍ତ୍ତମାନ ମୁଁ ଯାଉଛି ଏବେ ଭୁବନେଶ୍ୱର ସେପଟେ। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି, ପବନ ଫବନ ଦେଲାଣି। ଏମିତି ବର୍ଷା ପାଗ ଟିକେ ଗୋଟେ ଥଣ୍ଡା ଥଣ୍ଡା ଯାଇକି ଟିକେ କାମ ଦାମ କରିକି ଯିବ। ଆଉ ତ ବର୍ତ୍ତମାନ ଯେଉଁଠି ପାଗ ଟିକେ ବଢ଼ିଆ ଥଣ୍ଡା ପାଗ କରିଛି, ଟିକେ ଚାହା ଟିକେ ମାରିଦେବା। ଆଉ ସାରି ଭିତରେ ଆମ ଭାଇ ଆସୁଛନ୍ତି, ୱେଟ୍ କରିଯିବା ଟିକେ। ଆଉ ବଢ଼ିଆ ହେଇଛି ଚାହା ଟିକେ। ତ ବର୍ତ୍ତମାନ ଆମେ ଏଇଠି ଟିକେ ଭୁବନେଶ୍ୱର ଦହିବରା ଟିକେ ଖାଇବା, ବହୁତ ଦିନ ପରେ ଖାଉଛି ଭୁବନେଶ୍ୱର ଦହିବରା। ଭାଇ ଯାହା କରିବେ ସସ୍ ଫସ୍ ପକେଇବନି ହେଲା। ଚାଲୁ, ଆଳୁ ଦିଅନି, ଖାଲି ଝୋଳ ଟିକେ ଦେଇଦିଅ। ଅପେକ୍ଷା କରୁଛୁ, ସେଇଥିରେ ଖାଇଦେବି, କାମ ସାରିଦେବା। ଆଉ ଓହୋ, ତ ଭାଇ ଯେହେତୁ ସକାଳୁ କିଛି ଖିଆ ହେଇନଥିଲା, ମୁଁ କହିଲି ଦେବେ ମାନେ ଯାହା ଯେଉଁଠି ମିଳୁଛି ଟିକେ ଖାଇଦେଲେ ଗଲା। ଆଉ ତ ଭୁବନେଶ୍ୱର ଦହିବରା ଖାଇଲେ ଟିକେ ଭଲ ଲାଗିଲା। ଯେ ମୁଁ କହିଲି ଭାଇ ସସ୍ ଫସ୍ ପକାଅନି, ତ ଭାଇ ଯାଉ ସସ୍ ଫସ୍ ପକେଇଲେନି। ଆଉ ଭାଇ କ'ଣ କରେ, ଦହିଟା ଦେଲେ, ଦହିଟା ଯେଉଁ ଡବାରେ ଦେଇଛନ୍ତି ସେ ଡବାଟା ଟିକେ ଦେଖିବ ଜୁମ୍ କରିକି ଦେଖିବ, ଭୀମ ଲିକ୍ୱିଡ଼ର ଲିକ୍ୱିଡ଼ ସରିଯାଇଛି, ସେ ଲିକ୍ୱିଡ଼ ଖାଲି ଡବାଟାରେ ଦହି ପୁରିକି ଚିପକିକି ଦେଉଛନ୍ତି। ମୁଁ କହିଲି ଭାଇ ଇଏ ଅଲଗା ପ୍ରକାର ଯୁଗାଡ଼ ଆଇଟମ୍। ଚାଲୁ ଚାଲୁ, ତମେ ଖାଲି ୱେଟ୍ କରିଛି, ଭାଇ ଆଇଲା ପରେ ଆମେ ଯିବୁ ଦେଖିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ଏପଟେ କିଛିଟା ଜାଗା ଦେଖିଦେଲି, ସେ ଭାଇ ଯୋଉ ଯୋଉ ଟାଇପ୍ର କହିଥିଲା। କିନ୍ତୁ ଭାଇ ଭୁବନେଶ୍ୱର ଟିକେ ସେଟା ବନ୍ଦ କରିଦିଏ। ହଁ ଭାଇ, ଭୁବନେଶ୍ୱର ଏପଟେ ଯାହା ରେଟ୍ ଚାଲିଛି ଶୁଣିଲେ ଲିଟରାଲି ମୁଣ୍ଡ ବୁଲଉଛି ହେଲା। ଏଠି ଗୁଣ୍ଠ ହିସାବ ଛାଡ଼ିଦିଅ, ଏଇଟା ହେଉଛି ଆମର ହଂସପାଳ ପଳାଶୁଣି ସେଇ ପାଖାପାଖି ଜାଗା। ଏଠି ଏବେ ରେଟ୍ ଚାଲିଛି ସ୍କୋୟାର ଫୁଟ କହୁଛି 4000 ଟଙ୍କା, ସ୍କୋୟାର ଫୁଟ 4000 ଟଙ୍କା। ତମେ ଯଦି ମନେକର 2000 ଟଙ୍କା ସ୍କୋୟାର, 2000 ବାଲା, 2000 ସ୍କୋୟାର ଫୁଟ ବାଲା ଘର, ଯଦି ନର୍ମାଲ ଘର ପାଇଁ 2000 ବି ଏନଫ୍, 2000 ସ୍କୋୟାର ଫୁଟ ହେଲା ତମର ଏଇଠି ହେଇଯାଉଛି 80 ଲକ୍ଷ ଟଙ୍କା। ତ ଭାଇ ତାର ବଜେଟ୍ କ'ଣ, ମୁଁ ମୋର ଗୋଟେ ଦୁଇଟା ଜାଗା ଦେଖିଦେଇଛି, ସେ ଜାଗା ଫଟୋ ଉଠେଇ ତାକୁ ପଠେଇଦେଲେ ସିଏ ତାର ଭାଇ ଯାହା ଫାଇନାଲ୍ କରିବ। ଆଉ କିଏ କ'ଣ ଜାଗା ରେଟ୍ ଭାଇ ଭୁବନେଶ୍ୱର ପୁରା ଆଖି ତାର କ'ଣ ଦରକାର ଭୁବନେଶ୍ୱରରେ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ତମ ଇଚ୍ଛା। ତ ଏଠି ଦେଖା ଦେଇ କରିଦେଇଛି, ଗୋଟେ ଦୁଇଟା ଜାଗା ଅଲରେଡ଼ି ଦେଖା ସରିଲାଣି। ତାର ଖରାଟା ବି ହେଉଛି, ମାନେ ଆଇଲା ବେଳକୁ ବର୍ଷା ପାଗ ତ, କିନ୍ତୁ ଏବେ ଖରାଟା ପାଗ କଲାଣି। ତ ମୁଁ ଚାଲିଲି ସିଧା ଘରେ ଯାଇକି, ବାଟରେ ଯାହା ଯାଉଛି ଘରେ ଯାଇକି କେତେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏପଟେ ତ୍ରିଶୁଳିଆ ପଟେ ବ୍ରିଜରେ ପୁରା ପାଣି ଆସିଗଲାଣି, ମାନେ ବେଶୀ ଆସିନି, ଅଳ୍ପ ଆସିଛି, ଟୋଟାଲି ମୂଳରୁ କିଛି ନଥିଲା, ଏବେ ପୁରା ପାଣି ଫୁଲ୍ ହେଇଗଲାଣି, ଆହୁରି ଆସିବ। ଆଉ ବାକି ସେପଟେ ଯେତେ ଉପରୁ ମୁଣ୍ଡରୁ ଯେତେ ଗେଟ୍ ଖୋଲିବ ସେତେ ଅଧିକା ପାଣି ଆସିବ। ଆଉ ଓକେ, ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚି ଯାଇଛି, ଆଉ ଟାଇମ୍ ଅଲମୋଷ୍ଟ ହେଲାଣି 1:30। ଆଉ ଏବେ ଫିଲ୍ମ ଚାଲିଛି, ସୁମି ଦେଖୁଥିଲା ପରଦେଶ। ଆଉ ପରଦେଶ ଫିଲ୍ମଟା ମୋତେ ବି ବହୁତ ଭଲ ଲାଗେ। ଆଉ ଏବେ ଆଉ କିଛି ସମୟ ପରେ ସୁମିତା ସେପଟେ ରୋଷେଇବାସ କରୁଛି, ତାପରେ ଲଞ୍ଚ କରିବା। ଆଉ ଦେଖିପାରୁଥିବେ ମୁଥୁ ଏଠି ଶୋଇଛି, ମୁଥୁର ଶୋଇବା ଷ୍ଟାଇଲଟା ଦେଖିପାରୁଥିବେ, ଅଧା ବଡି ବାହାରକୁ, ମୁଣ୍ଡ ଫୁଣ୍ଡ ସବୁ ସୋଫା ତଳେ, ଇଂଲିଶ ଷ୍ଟାଇଲରେ ଟୋକା ଆମର ଶୋଇଛି। କେମିତି ଶୋଇଛି ଆକୁ କୁହନ୍ତି ଆକ୍ଚୁଆଲି ଫିଲ୍ମ। ସେତେବେଳେ ଫିଲ୍ମର ଗୋଟେ ଷ୍ଟୋରି ଥିଲା, ଗୋଟେ ଭଲ ଲାଗୁଥିଲା। ଏବେକା ଫିଲ୍ମରେ କିଛି ଷ୍ଟୋରି ମୁଣ୍ଡ ଭାଇ କିଛି ଠିକ୍ ଠିକଣା ନାହିଁ, କୁଆଡ଼ୁ କୁଆଡ଼ୁ ଷ୍ଟୋରି, କେଉଁଠୁ ତେଲୁଗୁ ଫେଲୁଗୁ, ବଲିଉଡ଼ ମାନେ ବି ତ ସାଉଥ୍ ଫିଲ୍ମରୁ କପି କଲେଣି। ତ ଏ ଫିଲ୍ମ ଦେଖିବ ଷ୍ଟୋରି ହେଲା, ଗୋଟେ ଗୀତ ଗୋଟେ ଶୁଣିବାକୁ ଗୋଟେ ଭଲ ଲାଗେ, ଫିଲ୍ମଟା ଦେଖିବାକୁ ଗୋଟେ ଏନ୍ଜୟ ଲାଗିବ। ତ 3 ଘଣ୍ଟାର ଏଇଟା ଫିଲ୍ମ, ତମେ ଟୋଟାଲି ଗୋଟେ କେଉଁ ଜାଗାରେ ବୋର୍ ଲାଗିବନି। ଆଉ ଆମେ ଯେହେତୁ 90s ଛୁଆ, ଆମକୁ ଏଇ ଟାଇପ୍ର ଫିଲ୍ମ ବି ଭାଇ ଭଲ ଲାଗେ। ମାନେ ଗୀତ ସେତେବେଳେ ଥିଲା, କିନ୍ତୁ ଆକ୍ଚୁଆଲି ଏଇ ଗୀତ ଏବେ ବି ଶୁଣିଲେ ଏତେ ବଢ଼ିଆ ଲାଗୁଛି। ଆଉ କ'ଣ ଏବେକା ଗୀତ ଶୁଣିଲେ ଆଉ ସେ ଫିଲ୍ ହିଁ ଆସୁନି। ଲେଜେଣ୍ଡାରୀ ସଙ୍ଗ ସବୁ ଏଗୁଡ଼ା। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଆସିଛି ଭାତ, ସୋୟାବିନ୍ ତରକାରୀ ଆଉ ଭେଣ୍ଡି ଖଟା। ଆଉ ଭେଣ୍ଡି ଖଟା ଏକଦମ ମସ୍ତ କରେ ସୁମି।
ବେସର ଭେଣ୍ଡି ଖଟା।
କ'ଣଟା?
ବେସର ଭେଣ୍ଡି ଖଟା।
ବେସର ଭେଣ୍ଡି ଖଟା, ଦେଖିବା ଖାଇଦେବା। ଆଉ And here is the Mahendra Muthubali.
ସୋରିଷ।
ସେତେବେଳେ ଆସିକି ଦେଖ ତକିଆଟାକୁ ଚାଟିକି ପୁରା ଓଦା କରିସାରିଲାଣି। କ'ଣ ତାକୁ ମଜା ଲାଗୁଛି, ଖାଲି ଚାଟୁଛି। କବାଟ, ଝରକା, ଖଟ, ଗଦି, ତକିଆ ସବୁ ଚାଟୁଛି। ଦେଖ ଆସିବ ଏମିତି ଖଟ ଉପରେ, ଗଦି ଉପରେ ଖୋଳିବ, ପୁରା ଖୋଳତାଡ଼ିଆ ଟୋକାଟା ପୁରା ଖାଲି ଖାଲି ଖୋଳିବ ଖାଲି। ହେଇ ମୁଥୁ, ନେ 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 କହିଲେ ତା ଖୋଳା ବନ୍ଦ ହେଇଯିବ। ଏ ନେ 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 ନେ, ଆଉ ଶୁଣିବନି। ଦେଖିଲା ମୁଁ ମୋ ବାବା ମୋତେ ପୋପଟ କରିଦେଉଛନ୍ତି। ତ ବର୍ତ୍ତମାନ ବହୁତ ଦିନ ପରେ ଟିକେ ଆଇଥିଲି ଆମ ଖଟିକୁ ଟିକେ ଚା ଫା ମାରିବା ପାଇଁ, ଚା ଟିକେ ମାରିକି ଯିବା। ଆଉ ସିବିଆର୍ ବି ଆଜି ଯେହେତୁ ବର୍ଷା ହେଉଛି, ବହୁତ ଦିନ ପରେ, ପାଖାପାଖି 8-10 ଦିନ ପରେ ବାହାର କଲି ସିବିଆର୍। ତ ବର୍ତ୍ତମାନ ଆଉ ଗୋଟେ କଫି ନେଇ ଆଇଲି, କାରଣ ହେଉଛି ଏଠି ତ ବର୍ଷା ହେଉଛି, ମୁଁ କହିଲି ଅପେକ୍ଷା କ'ଣ କରିବି, ଆଉ ଗୋଟେ କଫି ଗୋଟେ ମାରିଦେବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ଯାଇଥିଲି ସାଙ୍ଗମାନଙ୍କ ସହିତ ଟିକେ ଦେଖା କରିବା ପାଇଁ, ଟିକେ ଖୁସିରେ ଥଟ୍ଟା ମଜା ଟିକେ ହେବା ପାଇଁ। କିନ୍ତୁ ସେଠି ଆଜି ଗୋଟେ ଏମିତିଆ ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲି, ବହୁତ ପୁରା ମୁଡ଼୍ ଅଫ୍ ହେଇଗଲା, ମନ ପୁରା ଦୁଃଖ। ସେତେବେଳେ ସେଠୁ ଆସିଲା ପରଠୁ ଟୋଟାଲି ମନ ଜମାରୁ ଭଲ ନାହିଁ। ସେ କ'ଣ ହେଇଛି ନା, ଏବେ ନ୍ୟୁଜ୍ ଦେଖିପାରୁଥିବେ, ଯେତିକି ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି ସମସ୍ତେ କଭର୍ କରୁଛନ୍ତି ଯେ ଆମର ନରାଜ ପାଖରେ ଯେଉଁ ଲ ୟୁନିଭର୍ସିଟି ଅଛି, ସେଠି ଗୋଟେ ସ୍ୱିଗି ବୟ ଯେଉଁ ଲେଖିଛି, ହେଡ଼ଲାଇନ୍ ଦେଉଛି, ସ୍ୱିଗି ବୟଙ୍କ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଲା। ତ ସେ ପିଲାଟା ହେଉଛି ମୋ ସାଙ୍ଗ, ହେଲା, ମୋ ସ୍କୁଲ ସାଙ୍ଗ ସିଏ। ସ୍କୁଲ ଟ୍ୟୁସନ୍ ଆମର ସବୁ ଥିଲା, ସେମ୍ ଥିଲା ଆମର, ମୋର ଛୋଟବେଳ ସାଙ୍ଗ ସିଏ। ଆଜି ହଠାତ୍ ଯେତେବେଳେ ମୁଁ ଶୁଣିଲି, ବିଶ୍ୱାସ କରିପାରିଲିନି। ତାପରେ ଯେଉଁ ରୂପରେ ତାର ଆକ୍ସିଡେଣ୍ଟ ହେଇଛି, ମାନେ ସେ ଜିନିଷ କଥାଟା ବି ଭାବିଲାଠୁ ମୋତେ ଏତେ ଅଜୀବ ଲାଗୁଛି। ସିଏ ସ୍ୱିଗିରେ କାମ କରୁଥିଲା ମୋ ସାଙ୍ଗଟା ଯିଏ, ତା ନାଁ ହେଲା ନିରାକାର ବେତାଳ। ତାକୁ ଡାକୁ, ତାକୁ ଆମେ ସୁସା ଡାକୁ। କିନ୍ତୁ ସ୍କୁଲରେ ସିଏ ଆମ ସ୍କୁଲରେ ସମସ୍ତଙ୍କଠୁ ଡେଙ୍ଗା ସିଏ ଥିଲା, ହେଲା। ତାକୁ ତେଣୁ ଆମେ ତାକୁ ସ୍କୁଲରେ ସବୁବେଳେ ଡାକୁଥିଲୁ ଡେଙ୍ଗୁ ମ୍ୟାଲେରିଆ, ଡେଙ୍ଗୁ ଡେଙ୍ଗୁ ଏମିତି କହି ତାକୁ ଡାକୁ।
ସେ କଥାଟା ସବୁ ମନେ ପଡ଼ିଲେ ଏବେ ବି ମାନେ ମନ କ'ଣ ହେଇଯାଉଛି। ସବୁ ଏମିତି ଲାଗୁଛି ଯେମିତି ସେ ସ୍କୁଲ, ସେ ଟ୍ୟୁସନ୍ର ସବୁ ମଜାମସ୍ତି ଜଷ୍ଟ ଏଇ ରିସେଣ୍ଟଲି ଆମେ କିଛି ଦିନ ତଳେ ଏମିତି ହେଇଥିଲୁ, ସେମିତି ଲାଗୁଛି, ପୁରା ସବୁ ସେମିତି ଲାଗୁଛି, କ'ଣ ହଠାତ୍ ହେଇଗଲା। ତ ସିଏ ସ୍ୱିଗିରେ କାମ କରୁଛି, ସ୍ୱିଗିରେ ଜବ୍ କରୁଛି ଆଜ୍ ଏ ଡେଲିଭରି ପର୍ସନ୍। ନରାଜ ଯାଇଥିଲା ରାତି 9ଟା 9:30 ବେଳକୁ ଡେଲିଭରି ଦେବା ପାଇଁ। ସିଏ ନରାଜ ଆଡ଼କୁ ଯାଉଛି, ମାନେ ଆମ ସିଡିଏରୁ ସିଏ ନରାଜ ଆଡ଼କୁ ଯାଉଛି। ସେପଟୁ ନରାଜ ରୋଡ଼ରେ ପ୍ରାୟ ଟାଇମ୍ ଷ୍ଟ୍ରିଟ୍ ଲାଇଟ୍ ପ୍ରାୟ ଅନ୍ଧାର, ପ୍ରାୟ ମାନେ ମାସର ଅଲମୋଷ୍ଟ 15 ଦିନ ଖଣ୍ଡେ ଷ୍ଟ୍ରିଟ୍ ଲାଇଟ୍ ପୁରା ଅନ୍ଧାର। ସିଏ ହେଲମେଟ୍ ପିନ୍ଧିଥିଲା, ବାଇକ୍ରେ ଥିଲା, ସବୁ ସିଏ ତାର ନିଜର ରାଇଡ଼ିଂ ପ୍ରିକସନ୍ ସିଏ ସବୁ ନେଇଥିଲା। ସେପଟୁ ଗୋଟେ କାର୍ ଆସିଲା, ତାକୁ ଏତେ ଜୋରରେ ପିଟିଲା, ସିଏ ଉଡ଼ିକି ତା ଯେଉଁ ଆମର ସେ NLU college ଅଛି, ନ୍ୟାସନାଲ୍ ଲ ୟୁନିଭର୍ସିଟି କଲେଜ ଯେଉଁ ଅଛି, ସେ କଲେଜ ସାମ୍ନା ପୁରା ଜଙ୍ଗଲ ଭଳିଆ ଅଛି। ମାନେ ସେ ଏତେ ଜୋରରେ ସେ କାର୍ ପିଟିଲା, ସେ ପୁରା ଛିଟକିକି ପୁରା ସେ ଜଙ୍ଗଲ ଭିତରେ ପଡ଼ିଲା। ହେଲା, ଜଙ୍ଗଲ ଭିତରେ ପଡ଼ିଲା। ଇନିସିଆଲ ରାତିର 9:30 ପାଖାପାଖି ଅଲମୋଷ୍ଟ ହେଲା, ତ କେହି ମାନେ ସେ ପଟେ ଏମିତି ଯିଏ ଗଲେ ବି ଜାଣିପାରିବେନି ଯେ ଏଠି କିଛି ଆକ୍ସିଡେଣ୍ଟ ହେଇଛି ବୋଲି। ତ ତା ଘର ଲୋକ ଯେତେବେଳେ ରାତିରେ ଥାନାରେ ଇନଫର୍ମ କଲେ ଯେ ଆମ ପିଲା ଆସିନି, ତା ପରଦିନ ସକାଳେ ସେଠି ଲୋକମାନେ ଦେଖିଲେ, ତ ଫୋନ୍ କଲେ ଯେ ଆମେ ଏତେ ଗୋଟେ ଇଏ ବଡି ପାଇଛୁ। ମାନେ ସେ କ'ଣ କହିବ, ମାନେ ସେ ରୋଡ଼ଟା ନରାଜ ରୋଡ଼, ମୁଁ ସତ କଥା କହୁଛି, ନରାଜ ରୋଡ଼ରେ ଏବେକା ପିଲାମାନେ ପ୍ରାୟ ବାଇକ୍ ହେଲା କି କାର୍ ହେଲା ଏମିତି ଚଲାଉଛନ୍ତି, ମାନେ ଇନ୍ଦ୍ରଚନ୍ଦ୍ର କିଛି ମାନୁନାହାନ୍ତି। ମୁଁ ଟିପିକାଲି ନରାଜ ରୋଡ଼ କଥା କହୁଛି, ହେଲା। ଟିନ୍ ଏଜ୍ କମ୍ ଏଜ୍ ପିଲାମାନେ ବହୁତ ଉତ୍ପାତ ହେଇ ଚଲାଉଛନ୍ତି ଗାଡ଼ି, ପୁରା କାର୍ ବି ଚଲାଉଛନ୍ତି ସାପ ସାପ ଭଳିଆ, ପୁରା ବାଇକ୍ ବି ପୁରା ସାପ ଭଳିଆ ସବୁ ଚଲାଉଛନ୍ତି। ଆରେ ଭାଇ, ତମେ ଚଲେଇବାର ତମ ଖୁସି ପାଇଁ ଗୋଟେ ସାଧାରଣ ପିଲାଟାର ଜୀବନ ଚାଲିଗଲା। ସିଏ ମୋ ସାଙ୍ଗ, ଆପଣ ବିଶ୍ୱାସ କରିବେନି, ମୁଁ ସ୍କୁଲ ଟାଇମ୍ କଥା କହୁଛି, ସିଏ ସ୍କୁଲରେ ମାଛିକୁ ମ ବି କହେନି, ହେଲା। ସେ ଡେଙ୍ଗା ପୁରା ହାଇଟ୍ ଫାଇଟ୍, ଚେହେରା ତାର ବଢ଼ିଆ। ଆମ ସ୍କୁଲ ଟାଇମ୍ରେ ତାକୁ ଆମେ ସବୁ ଯିଏ ଯିବ ତାକୁ ଗୋଟେ ଚିଡ଼େଇ ଦେଇ ପଳଉ, ତାକୁ ଗୋଟେ ଚିମୁଡ଼ି ଦେଇ ପଳଉ, ମଜା ଲାଗେ। ସିଏ ଖୁସି ହୁଏ, ସେ ଟୋଟାଲି କେବେ ତାକୁ କହିବନି କାହିଁ ମୋତେ ଚିମୁଡ଼ୁଛୁ, ଏତେ ବଢ଼ିଆ ପିଲାଟା ସେ ମୋ ସାଙ୍ଗଟା ଥିଲା। ମାନେ ଆଜି ଏଇ କିଛିଟା ଲୋକଙ୍କ ପାଇଁ ଯେଉଁମାନେ ଉତ୍ପାତ ହେଇ କାର୍ ଚଲାଉଛନ୍ତି, ମାନେ କ'ଣ ଭାବୁଛନ୍ତି ନିଜ ରାସ୍ତାଟା ନିଜ ବାପାର ନା କ'ଣ ଭାବିକି ଏମିତି ଚଲାଉଛନ୍ତି। ସେ ଗାଡ଼ି ପିଟିଲା, ସେ ଗାଡ଼ି ରହିଲାନି ବି ନାହିଁ। ସେ ଗାଡ଼ି ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ କରିଲା, ଗାଡ଼ି ପିଟିଲା, ସେ ଗାଡ଼ି କାର୍ ବାଲା ଓହ୍ଲେଇଲାନି ନାହିଁ, କାର୍ ଦେଖିଲାନି, ପୁରା ପଳେଇଲା। ମାନେ ସିଏ ବହୁତ ଏତେ ୱର୍ଷ୍ଟ କେସ୍ ଏଟା ହେଉଛି ଏବେ, ମାନେ ମୁଁ ବିଶ୍ୱାସ କରିପାରୁନି। ତ ସାଙ୍ଗମାନେ ସେଠି କହିଲେ ଖଟରେ ଯେ ସୁସା ଆଉ ନାହିଁ। ମୁଁ ଶୁଣିକି ହଠାତ୍ ମୋତେ ସକ୍ ଲାଗିଲା। ତାପରେ ଏବେକା ଟାଇମ୍ରେ ଯେହେତୁ ଆମେମାନେ ବେଶୀ ମୋବାଇଲ ଦେଖୁଛୁ, ତ ଟିଭି ନ୍ୟୁଜ୍ ଯେତେ ଲୋକ ଆମେ କେହି ମାନେ ଦେଖୁନୁ, ନ୍ୟୁଜ୍ ଦେଖି ଦେଖୁନୁ, ତ ଆମେ ବେଶୀ କ'ଣ ଜାଣିପାରୁନୁ। ତ ସାଙ୍ଗମାନଠୁ ଶୁଣି ବହୁତ ଖରାପ ଲାଗିଲା। ସବୁ ସେଇ ଆମର ଛୋଟବେଳେ ଯେଉଁ ଟ୍ୟୁସନ୍ରେ ଯେତିକି ଯାହା ସବୁ ମସ୍ତି ହୁଏ, ଯେ ଆମେ ଟ୍ୟୁସନ୍ ହେଉଥିଲୁ ଗୋଟେ ଛାତ ଉପରେ, ହେଲା, ଜଣେ ଗୁରୁମାଙ୍କର ଛାତ ଉପରେ ଟ୍ୟୁସନ୍ ହେଉଥିଲୁ। ବହୁତ ମଜା ଆମେ ବସୁଛୁ, ମଜା ମସ୍ତି ବହୁତ କରୁଛୁ। ସ୍କୁଲ ଟ୍ୟୁସନ୍ ଆମର ସବୁ ସେମ୍ ଥିଲା। ମାନେ ଗୋଟେ ଲୋକର ଲାପରବାହୀ, ମାନେ ଲୋକର ମାନେ ଅଜଣା ଉତ୍ପାତିଆ ଗାଡ଼ି ଚଲାଇବା ନେଇକି ଗୋଟେ ସାଧାରଣ ଭଲ ପିଲାଟାର ଜୀବନ ଚାଲିଗଲା। ମାନେ ନିଜର ଉତ୍ପାତ, ନିଜର ସେଲ୍ଫ ଏନ୍ଜୟମେଣ୍ଟ ପାଇଁ ତମେ ଉତ୍ପାତ ହେଇ କାର୍ ଚଲେଇବ, ଜୀବନ ଯିବ କାହାର? ସାଧାରଣ ଲୋକମାନଙ୍କର। ତମେ ତ କାର୍ରେ ବସିଛ, ସିଟ୍ ବେଲ୍ଟ ପିନ୍ଧ କି ନ ପିନ୍ଧ, ଏତେ ଜୋରେ ବି ତମର ଗାଡ଼ି ଯଦି ପିଟିଲା, ତମର ଏୟାର ବ୍ୟାଗ୍ ବାହାରିଯିବ। ଯିଏ ଗୋଟେ ପିଲାଟା ସାଇକେଲରେ ଯାଉ କି ବାଇକ୍ରେ ଯାଉ, ଅବସ୍ଥା ତାର ଖରାପ ହେବ। ମାନେ ସେଠି CCTV camera ଅଛି ନା ନାହିଁ ଜଣା ନାହିଁ, ପରେ କ'ଣ ବାହାରିବ। ମୁଁ ତ କହୁଛି ଯଦି CCTV ବାହାରେ ସେ ଲୋକ ଧରା ପଡ଼େ, ଭଲ ସେ ପୋଲିସ ଭଲ ରକମ ଦାନା ଦିଅନ୍ତା କି। ମାନେ ଉତ୍ପାତ ହେଇ ଚଲେଇବ ବୋଲି ଗୋଟେ ଭଲ ପିଲାଟେ ଜୀବନ ଚାଲିଗଲା। ଏବେ ତମେ ଯୁଆଡ଼େ ଚାହୁଁଛ ଭାଇ ରାସ୍ତା, ତମେ ଯେତେ ଭଲ ଥିଲେ ବି, ତମେ ଯେତେ ଭଲରେ ଗାଡ଼ି ଚଲାଉଥିଲେ ବି, ସାମ୍ନା ତମ ସବୁବେଳେ ମାଇଣ୍ଡକୁ କାଳେ ମୋତେ କି ପିଟି ଦେବ କି, ଏବେ ଏମିତି ଭାବିକି ଚଲେଇବାକୁ ପଡ଼ୁଛି ଗାଡ଼ି। ସେ ତ ବାଇକ୍ରେ ଥିଲା। ମାନେ ଏବେ ଯଦି କିଏ ଏଇ ଯେଉଁ ପୁରୀରେ ଯେଉଁ ଏବେ ଯେଉଁ କେସ୍ଟା ହେଲା ରଥଯାତ୍ରାରେ, ରଥଯାତ୍ରା ଫେରିଲା ବେଳକୁ ଜଣେ କିଏ ପୋଲିସ ମ୍ୟାଡ଼ାମ୍ ଜଣେ, ତାଙ୍କର କିଏ ଡ୍ରାଇଭର କିଏ କାର୍ ଚଲାଉଥିଲା, ତିନିଟା ଚାରିଟା ଲୋକ ଉଡ଼େଇ ଦେଲା, ହେଲା। ମାନେ ଏବେ କାର୍ ଚଲାଉଛ ମାନେ କିଛି ଇନ୍ଦ୍ରଚନ୍ଦ୍ର କିଛି ମାନୁନାହାନ୍ତି। ଭାବିବା କଥା ତମ ବାଦ ଲୋକମାନେ ରାସ୍ତାରେ ଆହୁରି ବହୁତ ଲୋକ ଯାଉଛନ୍ତି। ଓକେ, ତ ମନ ଟୋଟାଲି ଭଲ ନାହିଁ, କ'ଣ ଆଉ କହିବି କିଛି ବୁଝିପାରୁନି। ତ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। See you in the next blog.